ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ ଓ କୃଷକ ନେତା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ସମେତ ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାରେ ଏଯାଏଁ ଧାନ ମଣ୍ଡିରୁ ଧାନ ଉଠିନଥିବା ବେଳେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କୃଷକ ନେତା ଓ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣ୍ଡିରେ ଝୋଟ ଅଖାରେ ଧାନ ଦେବା, ବିଭିନ୍ନ ମଣ୍ଡିରେ ଏଯାଏଁ ଧାନ ନ ଉଠିବା, ଟୋକନ ପରିମାଣ କମ୍ କରିବା, କଟନୀ ଛଟନୀକୁ ପ୍ରତିବାଦ କରି ଆଜି ଦାବି କରିଛନ୍ତି ଚାଷୀମାନେ। ଧାନ ଉଠାଇବାରେ ବିଳମ୍ବ କରୁଥିବାରୁ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରିର ସାମ୍ନା ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଯାଜପୁର ଜିଲ୍ଲାରେ ଗତ 7 ତାରିଖରୁ ମଣ୍ଡିର ଶୁଭାରମ୍ଭ ହୋଇଥିଲେ ମଧ୍ୟ ଏଯାଏ ଜିଲ୍ଲାର ବହୁ ମଣ୍ଡି କାର୍ଯ୍ୟକ୍ଷମ ହୋଇନାହିଁ ଏବଂ କୌଣସି ମଣ୍ଡିରୁ ଅଦ୍ୟାବଧି ଧାନ ମଧ୍ୟ ଏଯାଏ ଉଠେଇ ନାହିଁ। ଏନେଇ ଯାଜପୁର ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ବ୍ଲକରୁ ଚାଷୀ ଏବଂ କୃଷକ ନେତାମାନେ ଆସି ଯାଜପୁର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚନ୍ତି, ଏକ ଦୁର୍ବାର ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ପାଖରେ ଅଛନ୍ତି ବିଞ୍ଝାରପୁର ଅଞ୍ଚଳର ଜଣେ ଚାଷୀ, ଆସିଛନ୍ତି ଜିଲ୍ଲା ପ୍ରଶାସନ ପାଖକୁ। ମୁଖ୍ୟ ଦାବି କଣ ରହିଛି?
ମୁଖ୍ୟ ଦାବି ହେଉଛି, ଆମର ଚାଷୀ ଏ ବର୍ଷ ଧାନ ଉଠିବା ପାଇଁ ସେମାନେ କଲେକ୍ଟର ସହିତ ପୂର୍ବରୁ ଆମେ କହିଥିଲେ ଯେ ଏ ବର୍ଷ ଜରିରେ ଯେକୌଣସି ଯିବ, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ ମିଲର କହୁଛି ଜରି ନ ଦେଇକି ଅଖା ତମେ ଦିଅ। ସବୁ ଚାଷୀ ବର୍ତ୍ତମାନ ଜରି ଅଖାରେ ଭର୍ତ୍ତି କରି ରଖିଛନ୍ତି। ଆଉ ଗୋଟେ ସମସ୍ୟା ହେଉଛି, ମିଲର କହୁଛି 7 କେଜି ଆଉ 2 କେଜି ଅଖା ନ ଦେବ, 2 କେଜି 9 କେଜି ଆମେ କାଟିବୁ। ତେଣୁ ମିଲର ଯେଉଁ ମନମୁଖୀ କାର୍ଯ୍ୟକୁ କଲେକ୍ଟରକୁ ବାରମ୍ବାର କହିଲା ପରେ କଲେକ୍ଟର କୌଣସି ଆକ୍ସନ ନେଉନାହିଁ। ଆଗାମୀ ଦିନରେ 3 ଦିନ ଭିତରେ କାର୍ଯ୍ୟ ନ କଲେ ଯାଜପୁର ଜିଲ୍ଲା ଟୋଟାଲ ରାସ୍ତା ରୋକ କରିବ।
ଦେଖିବେ, ଗୋଟିଏ ପଟେ ସରକାର କହୁଛନ୍ତି କଟନୀ ଛଟନୀ ବନ୍ଦ ହୋଇଛି, କିନ୍ତୁ ଅପରପକ୍ଷରେ ଆପଣ ଯୋଉଭଳି ଗ୍ରାଉଣ୍ଡ ଲେବୁଲରେ ଯୋଉ କଟନୀ ଛଟନୀର ଶିକାର ହଉଛନ୍ତି, ତାକୁ ନେଇ କଣ କହିବେ?
କାଲି ମୋତେ ଟୋକନ ଦେଲେ, ପରଦିନ କହିଲେ ଧାନ ତୁମେ ଦବ। ମୁଁ ଧାନ କାଲି ଘିନିକି ଆସିଲି। ଆସିଲା ପରେ ମୁଁ କହିଲି ଧାନ ଆଣିଲେ ଧାନ ଉଠା, ସେଟା ଖାଇଯିବ, ଗୋରୁ ଖାଇଯିବ, କ'ଣ କରିବି? 7 କେଜି ଦେବାକୁ ପଡ଼ିବ, କ୍ଲିୟର କହିଲା କି ଆମ ଯେଉଁ ସୋସାଇଟି ସେକ୍ରେଟାରୀ କହିଲା। ମୁଁ କହିଲି ତୁମେ କହୁଛ ନା? କହିଲେ ଆମକୁ ଲେଖିଦିଅ। କହିଲା ନା ମୁଁ ଲେଖିଦେବି କାହିଁକି? ମିଲର ବି କହୁଥିଲେ। ମିଲରକୁ ଡାକିଲେ, ମିଲର କହିଲେ 7 କେଜିରୁ କମିଲେ କେବେ ଆମେ ଧାନ ଉଠେଇବୁନି। କହିଲେ ତୁମେ ଲେଖିଦିଅ। କହିଲେ ଆମେ ଲେଖିଦେବୁନି, କିନ୍ତୁ 7 କେଜି ନଦେଲେ ତୁମ ଧାନ ସେଠି ପଡ଼ିଥାଉ। ବାସ୍ ଏତିକି କଥା। ଆମେ କାଲି 100 ଚାଷୀ ଜରି ଅଖା କଥା କହିଲେ, ଆମେ ଅଖା ଦାବି କଲୁ। କହିଲେ ଜରି ଅଖା ଦବ, କିନ୍ତୁ ଅଖା 100 ପଟରେ 30 ପଟ ତୁମକୁ ଅଖା ଦେବାକୁ ପଡ଼ିବ ଯାହା ବି ହେଲେ।
ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀମାନଙ୍କ ପ୍ରତିକ୍ରିୟା, ଏବଂ ସରକାର ଯଦି ଚାଷୀମାନଙ୍କ ଦାବି ପୂରଣ ନ କରାଯାଏ ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।